ଧରାପୃଷ୍ଠରେ ଚାଲିଛି ଦଶଭୁଜା ମା ଦୁର୍ଗାଙ୍କ ଆରାଧନା। ଆଜି ମଣ୍ଡପରେ ମା ମହାମାୟୀଙ୍କ ନବମୀ ଓ ପୀଠରେ ଦଶମୀ ପୂଜା। ମଣ୍ଡପରେ ପୁରାପୁରି ଝଟକୁଛନ୍ତି ମା, ହେଲେ ନାହାନ୍ତି ଭକ୍ତ କି ଶୁଭୁନି କୋଳାହଳ। ମା ଧରାପୃଷ୍ଠକୁ ଆଗମନ କରିଛନ୍ତି, ହେଲେ ଯାହାଙ୍କ ପାଇଁ ଏ ଆଗମନ ସେଇ ଭକ୍ତମାନଙ୍କୁ ମାଙ୍କ ପାଖକୁ ଯିବାକୁ ବାରଣ କରାଯାଇଛି। ମା ଓ ଭକ୍ତଙ୍କ ସେତୁରେ ବାଧା ଦେଇଛି ବର୍ତ୍ତମାନ କରୋନା। କୋଭିଡ ପାଇଁ ସବୁଠି ଖାଁ ଖାଁ, ନା ସୁନା ଚାନ୍ଦି ମେଢ଼ ନା ଆଖି ଝଲସା ତୋରଣ ଦେଖିବାକୁ ମିଳୁଛି। ପରଦା ଆଢ଼ୁଆଳରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ବିଭିନ୍ନ ମଣ୍ଡପରେ ସୀମିତ ସେବକଙ୍କୁ ନେଇ ଚାଲିଛି ମାଙ୍କ ଆରାଧନା। ଘରେ ରହି ମାଙ୍କୁ ପୂଜା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ତେବେ ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ଆଗରେ ପରଦା ରହିଛି, ତାରବାଡ଼ ଘେରାଯାଇଛି, ଫଳରେ ଭକ୍ତମାନେ ମାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆଉ ଯେହେତୁ କରୋନା କଟକଣା ଭିତରେ ସୀମିତ ସେବାୟତ କର୍ମକର୍ତ୍ତାଙ୍କ ଭିତରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି, କୋଭିଡର ଗାଇଡ଼ଲାଇନ୍ ରହିଛି, ତାକୁ ସେମାନେ ମାନୁଛନ୍ତି, କିନ୍ତୁ ଭକ୍ତଙ୍କୁ ପୁରାପୁରି ବାରଣ କରାଯାଇଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ କି ଅନଲାଇନ୍ ସେବା ମଧ୍ୟ ଦିଆଯାଉଛି, ଫଳରେ ଡିଜିଟାଲ ମାଧ୍ୟମରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଭଳି ପରିବେଶ ରହିବା କଥା, ଯେଉଁଭଳି ଭାବେ ଲୋକଙ୍କ ଗହଳି ଚହଳି ଲାଗିବା କଥା, ସେଇ ଗହଳି ଚହଳି ଲାଗୁନାହିଁ। ଜାଣିବା, ଆଜି ଯେହେତୁ କୁହାଯାଉଛି ପୀଠରେ ଦଶମୀ ଆଉ ମଣ୍ଡପରେ ମାଙ୍କର ନବମୀ ପୂଜା ଚାଲିଛି, ଯିବା ଆମ ରିପୋର୍ଟର ଜ୍ୟୋତିପ୍ରକାଶ ସ୍ୱାଇଁ ଅଛନ୍ତି ଶହୀଦନଗର ପୂଜା ମଣ୍ଡପରେ, ତାଙ୍କ ପାଖକୁ ଯିବା, ଜାଣିବା ପୁରାପୁରି କିଭଳି ଭାବେ ମାହୋଲ ଅଛି। ଜ୍ୟୋତିପ୍ରକାଶ, ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ମାଙ୍କର ମଣ୍ଡପରେ ନବମୀ ପୂଜା ଆଉ ପୀଠରେ ଦଶମୀ ପୂଜା, ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି, କିଭଳି ଦେଖୁଛନ୍ତି ପୂଜାର୍ଚ୍ଚନା ଚାଲିଛି ମାଙ୍କର?
ଏବଂ ଆଜି ମାଆଙ୍କର ଯେଉଁ ଦୁର୍ଗା ପୂଜା ଚାଲିଛି, ଆଜି ଆମେ ବର୍ତ୍ତମାନ ପହଞ୍ଚୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ। ଏଠି କୋଭିଡ଼ କଟକଣା ଭିତରେ ସମସ୍ତ ନୀତି ନିୟମକୁ ପାଳନ କରାଯାଇକି ଆବରଣ ମଧ୍ୟ ସମ୍ମୁଖରେ ଆବରଣ ରଖାଯାଇକି ମାଆଙ୍କର ପୂଜା ହେଉଛି। କୌଣସି ଭକ୍ତମାନଙ୍କୁ ପ୍ରବେଶ ନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି କମିଟି ପକ୍ଷରୁ। ଏବଂ ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶହୀଦନଗର ଦୁର୍ଗା ପୂଜା କମିଟିର ସମ୍ପାଦକ ଯିଏକି ନାରାୟଣ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ କଥା ହେବା, କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି ଦୁର୍ଗା ପୂଜା କମିଟି, ଯେହେତୁ 1978 ମସିହାରୁ ଏ ପୂଜା ମଣ୍ଡପରେ ମାଆଙ୍କର ପୂଜା ପାଇ ଆସୁଛନ୍ତି ଏବଂ 43 ବର୍ଷରେ ପଦାର୍ପଣ କରିଛି ପୂଜା କମିଟି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ନାରାୟଣ ମହାପାତ୍ର। କ'ଣ କହିବେ ପୂଜା ବିଧି ଏ ବର୍ଷ ଯେଉଁ କୋଭିଡ଼ କଟକଣା ଭିତରେ କେମିତି କ'ଣ ପୂଜା ବିଧି, ଆଜି ହେଉଛି ମାଆଙ୍କର ମହାନବମୀ ପୂଜା ଚାଲିଛି?
କରୋନା ମହାମାରୀ ଯେତେବେଳେ ମାର୍ଚ୍ଚ 15ରେ ଆରମ୍ଭ ହେଲା, ସେତେବେଳେ ସମସ୍ତେ ଭାବିଥିଲେ ଯେ ଏତେ ଦିନ ରହିବ ନାହିଁ ବୋଲି। ତେଣୁ ମାର୍ଚ୍ଚ 15ରୁ ଯେତେବେଳେ ଆମେ ସବୁବେଳେ ଗୋଟେ ପୂଜା ଆରମ୍ଭ କରିବାର ଏପ୍ରିଲ ମେ ମାସରେ ସମସ୍ତଙ୍କୁ ଆମେ ଆଡ଼ଭାନ୍ସ ଦେଉ, ଗେଟ୍ ହେଉ, ଲାଇଟ୍ ହେଉ, ଯେକୌଣସି ଜିନିଷ। କିନ୍ତୁ ଚଳିତ ବର୍ଷ ସମସ୍ତେ ହେଇ ହେଇ ବର୍ତ୍ତମାନ ଆସିକି ଅକ୍ଟୋବର ମାସରେ ପହଞ୍ଚିଲାଣି। ଏବେ ଉତ୍କଟ ଅବସ୍ଥା। ତେଣୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁଟାକି ପୂଜା କରିବେ 7 ଜଣ ପୂଜକ ରହିକି, ଭକ୍ତମାନେ ଦର୍ଶନ କରିବେ ନାହିଁ, ଆଗରେ 3 କଡ଼ ବନ୍ଦ ହେବ। ତେଣୁ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି ଆମେ ତାହା ମାନିବାକୁ ପ୍ରସ୍ତୁତ, ଆଉ ମାନିଛୁ ମଧ୍ୟ। ଆଉ ଯେଉଁ କଥା ଗୁଡ଼ିକ ରହିଲା ଯେ ପ୍ରସାଦ ଆମେ ଅନଲାଇନରେ ଦେବା ବ୍ୟବସ୍ଥା କରିଛୁ। ଶହୀଦନଗର ଦୁର୍ଗା ପୂଜା ସମିତିର 2 କିଲୋମିଟର ରେଡ଼ିୟସରେ ଯେଉଁମାନେ ଅନଲାଇନରେ ପେମେଣ୍ଟ କରିବେ ଆମେ ତାଙ୍କ ଘରେ ନେଇକି ପହଞ୍ଚିବୁ। ଏଠି ଅଯଥା ଗହଳି କରିବା ଦରକାର ନାହିଁ। ଆମର ସମସ୍ତଙ୍କୁ ଅନୁରୋଧ, ଆପଣ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ହାତ ଧୁଅନ୍ତୁ। ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ଘରେ ରହି ଉପଭୋଗ କରନ୍ତୁ।
ଆଉ ଗୋଟେ କଥା, ଯେଉଁପଟେ ଭକ୍ତମାନଙ୍କୁ ଯେଉଁ ବାରଣ କରାଯାଇଛି କୋଭିଡ଼ କଟକଣା ପାଇଁ, ତା ସତ୍ତ୍ୱେ ଭକ୍ତମାନେ କିଭଳି ଦର୍ଶନ, ଯେଉଁଟା ଆପଣ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା କେତେ ଦୂର ଭକ୍ତମାନେ ତାକୁ ଦେଖିପାରୁଛନ୍ତି?
ଆମେ ଶହୀଦନଗର ଦୁର୍ଗା ପୂଜା ସମିତିର ଗୋଟେ ପେଜ୍ ଆମେ ଗତ 3 ବର୍ଷ ହେଲା ଖୋଲିଛୁ। ଚଳିତ ବର୍ଷ ସେଥିରେ ଆମେ ଲାଇଭ୍ କରୁଛୁ। ତା ଦେହରେ 3ଟି ପୁଷ୍ପାଞ୍ଜଳି ବି ରଖିଛୁ, ଯେଉଁଥିରେ କି 11ଟା ବେଳେ ଚାହିଁଲେ ସେମାନେ ଦେଇପାରିବେ। ଯେଉଁ ଏଠି ଜଣେ ପୂଜକ ଭାଇନା ମନ୍ତ୍ର ପଢ଼ିବେ, ଆପଣମାନେ ଘରେ ତାକୁ ପୁଷ୍ପାଞ୍ଜଳି ଦେଇପାରିବେ। ଗୋଟେ ବେଳେ ଗୋଟେ ଆରତୀ ଭୋଗ ଯେତେବେଳେ ହେବ ସେତେବେଳେ ବି ଗୋଟେ ପୁଷ୍ପାଞ୍ଜଳି ଦେଇପାରିବେ। 6ଟା ବେଳେ ଗୋଟେ ବି ପୁଷ୍ପାଞ୍ଜଳି ଦେଇପାରିବେ। ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ଭକ୍ତ ଆଉ ମାଆଙ୍କ ଭିତରେ ଦୂରତ୍ୱ କମାଇବା ପାଇଁ ଯେତେ ପାରେ ସେତେ ଚେଷ୍ଟା କରିବୁ। ଏଇଥର ଟଙ୍କା ଯାହା ହେଇଛି ହେଇଛି, ଆସନ୍ତା ଥରକୁ ଆଉ ଥରେ ଆସନ୍ତୁ, ସମସ୍ତେ ମିଶିକି ଭଲକି କରିବା ଶାରଦୀୟ ଦୁର୍ଗା ପୂଜା।
ଆଉ ଗୋଟେ କଥା, ପୂଜା ବିଧି କେମିତି ରହିଛି, ପୂଜକ ଅଛନ୍ତି ଆମ ସହିତ କଥା ହେବା, କେମିତି କ'ଣ ଆଜି ମହାନବମୀ ପୂଜା, ସକାଳୁ କେମିତି କ'ଣ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି?
ଓಂ ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥି ହରିଦେବୀ ନାରାୟଣୀ ନମସ୍ତେ। ମାଆଙ୍କର ଆଜି ହେଉଛି ନବମୀ ପୂଜା। ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଅଶକୁମ୍ଭା କଳସରେ ସ୍ନାନ କରାଯାଇ ଷୋଡ଼ଶ ଉପଚାର ପୂଜା କରାଯିବ। ତାପରେ ଚଣ୍ଡୀ ପାଠ ହେବ। ଆଜି ନବମୀ ପୂଜା ହେତୁ ମାଆଙ୍କ ପାଖରେ ଲଳିତା ସହସ୍ରନାମ ପାଠ କରାଯିବ। ଦିନ 1ଟା ବେଳେ ମାଆଙ୍କର ଅନ୍ନନୀତି ହେବ। ଅନ୍ନନୀତି ପରେ ମାଆଙ୍କର ଲଳିତା ସହସ୍ର 1008ରେ ଆହୁତି କରାଯିବ। ଆହୁତି ପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି କରାଯିବ।
ଏବଂ ମାଆଙ୍କ ପାଖରେ ଆଜି ପିଠା ଭୋଗ କରାଯିବ। ଆଜି ସୋମନାଥ ବ୍ରତ ପଡ଼ିଛି। ସୋମନାଥ ବ୍ରତ ଏଠି କଳସରେ ଆମେ ମାଆଙ୍କ ପାଖରେ ସୋମନାଥ ବ୍ରତ ପୂଜା ବି କରୁଛୁ। ଭକ୍ତମାନେ ତ କୋଭିଡ଼ ଯୋଗୁଁ ଆସିପାରୁନାହାନ୍ତି। ଏଠି ସୋମନାଥ ବ୍ରତ ପୂଜା କରି ଯେଉଁ ଭକ୍ତମାନେ ନେବାକୁ ଚାହୁଁଛନ୍ତି, ସେମାନେ ଆସି ଜଣେ ଜଣେ ଗାଇଡ଼ଲାଇନ୍ ଅନୁସାରେ ସେମାନେ ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି ନେଉଛନ୍ତି ଏବଂ ଭୋଗ ବି ପ୍ରସ୍ତୁତ। ଏଠି କାହାରି ଭୋଗ କରାଯାଉନାହିଁ। ଯେଉଁ ଭୋଗ ଏଠି କମିଟି ତରଫରୁ ଭୋଗ କରାଯାଉଛି। ଭୋଗ ବାହାରେ ଯେଉଁ ଭକ୍ତମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ଗୋଟିଏ ଗୋଟିଏ ପୁଡ଼ିଆ ଭୋଗ ବ୍ରତ ଦାନ କରାଯାଉଛି।
ଯାହା କହୁଥିଲେ, ମହାନବମୀ ପୂଜା ଯାଇକି ଶହୀଦନଗର ପୂଜା ମଣ୍ଡପରେ ଯଥାରୀତି ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନ କ୍ଷୀରଦୁଙ୍କୁ କହିବି, ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପର ଯେଉଁ ମାଆଙ୍କର ମୂର୍ତ୍ତି ରହିଛି, ଆପଣ ଦେଖୁଥିବେ, କୋଭିଡ଼ କଟକଣା ଅନୁଯାୟୀ ସରକାରଙ୍କ ଯେଉଁ ନିୟମ ଥିଲା, ସେଇ ନିୟମ ଅନୁଯାୟୀ ମୂର୍ତ୍ତି 4 ଫୁଟର କରାଯାଇଛି। ଏବଂ ଯେମିତିକି ସୁନା ରୂପା ଚାନ୍ଦି ମେଢ଼ ମଧ୍ୟ, ଯେଉଁ ପ୍ରକାର ସୁନାର ମୁକୁଟ ମଧ୍ୟ ଏଠି ଲାଗିକି କରାଯାଇଥାଏ ବିଗତ ବର୍ଷମାନଙ୍କରେ, ସେ ବ୍ୟବସ୍ଥା ନାହିଁ। ଏଥର ଜରି ମେଢ଼ରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଏବଂ ଶହୀଦନଗର ପୂଜା କମିଟି 1978 ମସିହାରୁ
ନିହାତି କିଛି ଭିନ୍ନତା ରହିଛି, କିନ୍ତୁ ଯଦି କିଛି ପରିବର୍ତ୍ତନ ହେଇନି ଜ୍ୟୋତି, ସେ ପରିବର୍ତ୍ତନ ରୀତିନୀତି ହେଇନାହିଁ, ସେ ସବୁ ଚାଲିଛି ସୁରୁଖୁରୁରେ। କିନ୍ତୁ ଆଉ ସବୁ ବେଶଭୂଷା ବା ପରିପାଟି କଥା କୁହନ୍ତୁ, ଆଉ ସାମ୍ନାରେ ଯେଉଁଭଳି ଭାବେ ଡେକୋରେସନ୍ ହେବା କଥା, ସେ ସବୁ ପରିବର୍ତ୍ତନ କରାଯାଇଛି କୋଭିଡ ପାଇଁ। ବହୁତ ବହୁତ ଧନ୍ୟବାଦ। ଜ୍ୟୋତି ଥିଲେ ଶହୀଦନଗରରେ, ମା କିଭଳି ପୂଜା ପାଉଛନ୍ତି ସେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ, ମାଙ୍କର ଦୃଶ୍ୟ ମଧ୍ୟ ଦେଖାଉଥିଲେ।